ଜାତିରେ ମୁଁ ହରିଜନ, ଯଦୁ ନାୟକ ମୋ ନାମ। ଜାତିରେ ମୁଁ ହରିଜନ, ଯଦୁ ନାୟକ ମୋ ନାମ। କଲିକତାରେ ରହି ମୁଁ ତାଡ଼ି ଖାଉଛି। ସରପ ବୋତଲ କାଚ ଲମ୍ବି ଅଛି କାଖ ବାସ। ସରପ ବୋତଲ କାଚ ଲମ୍ବି ଅଛି କାଖ ବାସ। ସଡ଼କ ଉପରେ ମନ୍ଦେ ମନ୍ଦେ ପଡୁଛି। ସାନ ଭାଇ ଭିକାରିଆ ଅଟେ ବଡ଼ ମହୁରିଆ। ସାନ ଭାଇ ଭିକାରିଆ ଅଟେ ବଡ଼ ମହୁରିଆ। କରେ ଗଲା ମରି ମୁଁ ଘରୁ ଖାଇ। ନେଇଗଲି ପଇସା, ଦେଖିଲି ଦୋକାନ ଦଶା। ନେଇଗଲି ପଇସା, ଦେଖିଲି ଦୋକାନ ଦଶା। ଯେତେ ଡାକିଲେ ମଉସା ଦେଖି ଶୁଣୁଛି। ତୁମେ ହିନ୍ଦୁ ଆମେ ହିନ୍ଦୁ, ତୁମର ଆମର କରିବା ବନ୍ଧୁ। ତୁମେ ହିନ୍ଦୁ ଆମେ ହିନ୍ଦୁ, ତୁମର ଆମର କରିବା ବନ୍ଧୁ। ଗଲେ ଗଲେ ଗୀତେ ବାବୁ ଯାହା ହୋଇଛି। ଓହୋ, ଏ କି ଦିନ କାଳ ହେଲା ହେ! ମଣିଷ ଦଣ୍ଡ ନାଚ ଯେ ଆଜିଆ ଆଉ ମୁଁ ଚଲେଇ ପାରିବିନି। ଆଉ ହଉନି, ଆଉ ଉଠୁନି ମୋର ଗୋଡ଼ ହାତ। ମୁଁ ଆଉ ଚଲେଇ ପାରୁନି। ମାରିକି ହାଲକା ହେଇଗଲା ସବୁ, ଯାହା ପିଇଥିଲି ଆଉ ସବୁ ଛାଡ଼ିଗଲା, ପଳେଇଲା। ଆଉ କଣ କରିବ? ଟିକେ ମାରିବାକୁ ପଡ଼ିବ ଟିକେ। ଆଉ ନାଇଁ, ରସିଆନ ମାଳ ଦେଇହବ। ଦେଖିବା, ଆଗ ସବୁ ଗଲେ ଦେଖିବା କଣ ପାଇଁ ଆଉ।
ମାରିଦେ ଟିକେ ପୁଅ, ମାରିଦେ ଟିକେ।
ପୁରା ବିହୋସ। ତମେ ଲାଗୁଥିଲା ସାହାଯ୍ୟ ଦିଅ।
ତୋ ନାଁ କଣ?
ମୋ ନାଁ ପୁରା ସନା ନାୟକ।
ତାହେଲେ ସନା ନାୟକ, ଆମର ଦରକାର ଥିଲା ଆଉ।
ଆଜ୍ଞା, ଆପଣ ପୁଣି ମୋ ପାଖରେ କି କାମ ଥିଲା ମ?
କଣ କାମ ଥିଲା କି?
ଆଜ୍ଞା।
ଆଜି ନିଜ ଗ୍ରାମକୁ ମାନବ ବିଜୟ କରୁଛୁ।
ଆଜ୍ଞା। ଆଜ୍ଞା।
ଏ ଜାଗାଟା ପରିଷ୍କାର ହେଲେ ଠାକୁରଙ୍କୁ ଡାକ ହବ।
ଆଜ୍ଞା, ତମେ ଆଉ ଜାଣିପାରୁଛ ଆଜ୍ଞା, 2025 ମସିହା ହେଲାଣି, ଆଉ ଏ କାମ ଆଉ ହାଡି ବାହୁରି କାମ କିଏ କରୁଛି ଆପଣ ଜାଣିଛ?
ତାହେଲେ କିଏ କରିବ?
ଆଉ ମୁଁ ବାଗଲତା ଯାଇକି ସଂସାର ରହୁଛି।
ଆଉ ଯାହା କରି କାମ କରିବ ନାହିଁ।
କାହିଁକି? ଆଜି ମୋ ଘର ବାଲି ପୁରା ଛାଡ଼ିକି ଯାଇଥିଲି କରିବ ବୋଲି।
ଓହୋ, ତାହେଲେ ତୁ କରୁନୁ, ତାହେଲେ ତୋ ଘର
ହଁ, ମୋ ଘର ବାଲି କରୁଛି।
ଡକା।
ତମେ ଜାଣିପାରୁନ ବୋଧେ। ଆଉ ତାର ମୋର ବା 6 ମାସ ହେଲାଣି ପଡ଼ିଗଲା, ସେ ସାଲି ବାଇକ୍ ଆମର ଆଉ ପଡୁଛି। ତମେ ଟିକେ ଡକାଇଦେଲେ ଟିକେ ଭଲ ହୁଅନ୍ତା। ଆଉ ଟିକେ ଡକାଇ ଦିଅ।
ତାହେଲେ ଆମେ ଡକେଇବୁ।
ଫୁଲ ଯାଉଛି ଗୋ ବାଟ ସାରା। ବାଟ ନ ଚାଲିଲେ ମୁଁ ତ
ବୁଢ଼ୀଟେ ତା ଯିବ।
ମଉସା, ମତେ କାହିଁକି ଡକେଇଲ ମ?
ଆରେ ମା, ଆମେ ଡକେଇନୁ, ତୋ ସ୍ୱାମୀ ତୋତେ ଡକେଇଛି।
ମଲା ମଲା, ସେ ଖଣ୍ଡିଆ 6 ମାସ ହେଲାଣି କଲିକତା ଗଲାଣି, ମଲାଣି କି ଗଲାଣି ଜଣାଶୁଣା ନାହିଁ। ସେ କାହିଁ ମତେ ଡକେଇବ ମ?
ଏଇ ସନ୍ଧ୍ୟା 6ଟା ଗାଡ଼ିରେ ଆସି ଭୁବନେଶ୍ୱରରେ ପହଞ୍ଚି।
କାହିଁ ମଉସା, ମତେ ଟିକେ ଦେଖେଇଦବ।
ଆରେ ସନାତନ।
ଆଜ୍ଞା।
ତୋ ସ୍ତ୍ରୀ ଆସିଗଲା, ଚିହ୍ନିଲୁ?
ଆଜ୍ଞା, 6 ମାସ ହେଲାଣି ମୁଁ କଲିକତା ଯାଇଥିଲି। ଇଏ ଆପଣଙ୍କ ସ୍ତ୍ରୀ କିଏ ବାର ଭଗତାଙ୍କ ସ୍ତ୍ରୀ? ଆଜ୍ଞା, ମୁଁ ଟିକେ ଚିହ୍ନିଲେ ସିନା ତମକୁ କହିବି।
ଆରେ, 6 ମାସ ହେଲା କଲିକତା ଯିବା ପରେ ତୁ ନିଜ ସ୍ତ୍ରୀକୁ ବୋଧେ ଭୁଲିଗଲୁଣି ବୋଧେ।
ଆଉ କଣ କିଛି ମୋର ମନେ ରହୁଛି?
ଆଉ ଚିହ୍ନିନେ ତୋ
ତା ଚିହ୍ନିକି ସିନା ତମକୁ କହିବି ସେ ମୋ ମାଇକିନା କି ଆଉ କାହା ମାଇକିନା ବୋଲି।
ଏବେ ଚିହ୍ନେ ତୋ ସ୍ତ୍ରୀ କି ଆଉ କାହା ସ୍ତ୍ରୀ।
ଆଜ୍ଞା, ଏଇ ମୋରି ଆଜ୍ଞା ବୋ।
ଆଚ୍ଛା ଝିଅ, ଏ ତୋ ସ୍ୱାମୀକି ନାଇଁ ଚିହ୍ନିଲୁ?
ମଉସା, ମୁଁ ଚିହ୍ନି ପାରୁନାହିଁ।
ତାହେଲେ କେମିତି ଚିହ୍ନିବୁ?
ମଉସା, ଆମ କୂଳରେ ଗୋଟେ ମାନ୍ୟ ଅଛି।
ତମ କୂଳରେ ଗୋଟେ ମାନେ ଅଛି।
ମୋ ପାଦ ତଳେ ପଡ଼ି ପାଦ ଧୂଳି ସେବା କଲେ ମୁଁ ଜାଣିବି ଏ ମୋର ସ୍ୱାମୀ ବୋଲି।
ଆରେ ସନାତନ, ତୋ ସ୍ତ୍ରୀ କହୁଛି ତା ଗୋଡ଼ ତଳେ ପଡ଼ି ତା ପାଦ ସେବା କଲେ ତୋ ସ୍ୱାମୀ ବୋଲେ ସେ ଜାଣିବ।
ଆଜ୍ଞା। ଆଜ୍ଞା, ତା କୂଳରେ ଗୋଟେ କୋଉ ମାନ୍ୟ ଅଛି? କାଇଁ ମୁଁ ତା କଥା କାଇଁ ଜାଣିନି ସେ ମାନେ ଫାନେ।
ଦେଖେ, ତୁ ଯଦି ସେତକ ନ କରିବୁ ତାହେଲେ ଛାଡ଼ିକି ସେ ପଳେଇବ।
କାଇଁ ଆପଣ ଟିକେ କରିଦଉନାହାନ୍ତି?
ଆରେ ମୁଁ କରିବି?
ହଁ, ଆପଣ ଟିକେ କରିଦିଅନ୍ତୁ।
ତାହେଲେ ସେ ଛାଡ଼ିଗଲେ ତୁ କଣ କରିବୁ?
ଆପଣ କରିଦେଲେ ସିନା ଭଲ ହୁଅନ୍ତା।
ନାରେ, କରେ କରେ, ନହେଲେ ଛାଡ଼ିକି ପଳେଇବ, ଏ ହଇରାଣ।
ଆଉ ତାହେଲେ ମତେ କରିବାକୁ ବାଧ୍ୟ ଆଉ, ନହେଲେ ପଳେଇବ କୁଆଡ଼େ ସେ ପୁଣି।
ହଁ।
ହଇଲୋ ମା ଲୋ ମା, ଦୁର୍ଗତି ନାଶିନୀ, ମହିଷା ବର୍ଦ୍ଧିନୀ, ଦୁର୍ଗତି ନାଶିନୀ, ଆଲୋ ମତେ ଛାଡ଼ି ଇଏ ବାର ଭଗତାଙ୍କୁ ଖାଇ ତୁ ଗୋଟି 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 କରି ଯା ଲୋ ମା ଯା।
ଆରେ ଏ କଣ ହେଲା?
ଆଜ୍ଞା, ଓହୋ ଆଜ୍ଞା, ଯାଇଥିଲି କଲିକତା, ଆଣିଥିଲି ଏଡ଼େ ରସଗୋଲା। ଇଏ ତାର ମାଡ଼ ବାଜିବାରୁ ସିଧା ସବୁ ବୋହିକି ଇଏ ଘଣ୍ଟା ଫଣ୍ଟା ସବୁ ଗଡ଼ିକି ପଳଉଛି।
ଆଉ ଛାଟି ପକା, ଆଉ କଣ କରିବୁ?
ଭାଇ ଖଣ୍ଡିଆ, ମତେ କାହିଁ ଡକେଇଥିଲ କି?
କାହିଁକି ଡକାଲି କି ତତେ? ଇଏ ମୁଦ୍ରଥ ଗ୍ରାମକୁ ଆମର ବାନାମ୍ବର ପ୍ରଭୁ ବିଜେ କରିଛନ୍ତି। ଜାଗାଟା ଟିକେ ଝାଡୁ ମାରିଦେବେ, ଠାକୁରଙ୍କର ଯାତ୍ରା ହବ।
ଭାଇ ଖଣ୍ଡିଆ, ମୋ ବାପ ଘର ଯୋଉ ଗାଡ଼ିଟା ଦେଇଥିଲେ କଣ ଲାଗି?
ଶୁଣ ଆଜ୍ଞା, ଗୋପାଳ ଗୋଟେ ଗାଡି ଦେଇଥିଲେ।
ଗାଡ଼ି କଣ ହେଲା?
ଆଜ୍ଞା, ଗୋପାଳ ବା ଚାରିଟା ଗୁଆ ପଡିଲା।
କି କି ଗୁଆ?
ଏକରେ ୟା ଗୋପାଳ ଗୁଆ, ଦୁଇରେ ପୁଅର ମାମୁଁଘର ଗୁଆ, ତିନିରେ ମୋ ଶ୍ୱଶୁର ଗୁଆ, ଚାରିରେ ମୋ ଶଳାର ଗୁଆ।
ହଁ।
ଆଉ
ଆରେ ସବୁ ତ ଗୋଟିଏ ହେଲା।
ଆଜ୍ଞା, ଇଏ ବା ଥର ଥରିକି ପଡିଲା।
ଆରେ ଥରେ ଥରେ ପଡ଼ିଲେ ସେ ଗୋଟିଏ ଗୁଆ ନା ନାଇଁ କଣ ଯେ?
ତା ନିଜେ ଗାଡିବାକୁ ପଡିବ, ଦେବାକୁ ପଡିବ ଆଉ ବାପାର ଗାଡି କର।
ନିଜେ ଗାଡ଼ିରେ ନହେଲେ ଆଉ କେମିତି ହବ?
ମାହାରକୁ ଚାହିଁ ବାରୁଣୀ କହେ ଅଲାଜୁକ ଦୁରାଚାର।
ପାଣି ପିଇବାକୁ ସକାଳ ଅଟିଲା ବାକିଆ ମାସକୁ ମାସ। ବାହୁବଳି ତୋତେ କାଲି କରିଦେବି ଆଜି ତୁ ଗାଡ଼ିରେ ବଦଲ ଏଇ କଟକେ ଯିବୁ ହାତ ହଲାଇ ଦେଲେ।